ଭାଇମାନେ, ମୋର ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି, ଓଡ଼ିଶାର ଚାଷୀ ଭାଇଙ୍କୁ ନେଇକି ହେଲ୍ପ କିଛି କରିବା ଆଉ ଚାଷୀ ଭାଇଙ୍କଠୁ କିଛି ବୁଝିବା। ଯେହେତୁ ଚାଷ ଯେଉଁମାନେ ବି କରୁଛନ୍ତି, ମୁଁ ଭାଇ ଚାଷ ଏ ବର୍ଷ ମୁଁ ତ ଛାଡ଼ି ଦେଇଛି। ଆପଣଙ୍କୁ ଯେଉଁ କହିଛି, ଯେହେତୁ ଅନେକ ଭିଡ଼ିଓରେ ଆପଣଙ୍କୁ କହିଛି ଚାଷ ଏ ବର୍ଷ ଛାଡ଼ିଛି ବୋଲିଆ, ତଥାପି ମୁଁ ମାନେ ଚାଷୀଙ୍କୁ ହେଲ୍ପ କରିବା ପାଇଁ ମୁଁ ଆଗକୁ ଆସିବା ପାଇଁ ଚେଷ୍ଟା ଚଲେଇଛି। ଦେଖାଯାଉ, ଯେତିକି ବି ପାରିବା ସେତିକି ନିହାତି ହେଲ୍ପ କରିବା। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ସେତିକି ନିହାତି ହେଲ୍ପ କରିବି। ଆଉ ବାକି ରହିଲା, ଯେହେତୁ ପୋଟଳ ଚାରା ଯେହେତୁ ସମସ୍ତେ ନେଇକି ଲଗେଇ ସାରିଲେଣି ଅଲରେଡ଼ି ସମସ୍ତେ, ଯେହେତୁ କିଛି ଚାଷୀ ଭାଇ ବି ଫୋନ୍ କରିଥିଲେ ଆମର, ଯେହେତୁ ଯାଜପୁର ଚାଷୀ ଭାଇମାନେ କହିଲେ ପୋଟଳ ବର୍ତ୍ତମାନ ଫୁଲ ଆଇଲାଣି। ଭାଇ, ବର୍ତ୍ତମାନ ଫୁଲ ହଁ ଆସିବ ଗୋଟେ ଗୋଟେ, ଆଉ ସେ ଫଳ ରହିବା ମନ କଷ୍ଟ ହେଇଯିବ ଆପଣମାନଙ୍କୁ। ତଥାପି ଯେହେତୁ ଯେତେ ଜଲ୍ଦି ଗ୍ରୋଥ୍ କରିବା ଆଉ ଯେତେ ଜଲ୍ଦି ଫଳ ପାଇବା ପାଇଁ ଚେଷ୍ଟା କରିବା, ଆଉ ସେଥିପାଇଁ ଗୋଟେ ଚାଷୀ କତିକି ନିହାତି ମୁଁ ବି ଆସିଛି। ଚାଷୀ ଭାଇ କତିକି ତାଙ୍କୁ ବି ପଚାରିବା, ଯେହେତୁ ଏ ବର୍ଷ ନିହାତି ବାହାର କରିବେ ଆଗୁଆ। ଏଇ ଚାଷୀ ଯେ ଦେଖିପାରୁଥିବେ, ଯେହେତୁ ଯେତିକି ମୁଁ ଦେଖେଇଲି ଆପଣମାନଙ୍କୁ, ଯେତିକି କୁଟା ବିଛା ସରିଲାଣି ଅଲରେଡ଼ି। ଆଉ କାହିଁକିନା ଆମର ଏପଟ ଯେତିକି ବି ଚାଷ କରନ୍ତି, କୁଟା ବିଛେଇକି ଯେହେତୁ ପଟାଳି କରିକି କମ୍ ସେ କମ୍ ଉଚ୍ଚା 3ରୁ 3.5 ଫୁଟ ଉଚ୍ଚା କରିଦେଇଥାନ୍ତି। ଆଉ ସେଇଠି ପାଣି ମଡ଼ନ୍ତି ଖରା ଦିନଟାରେ, କାହିଁକିନା ପୁରା ଫୁଲ୍ ଖରା ଦିନଟାରେ ପାଣି ଦରକାର ନିହାତି। ଆଉ ବର୍ଷା ଦିନ ହେଲେ ଯେ ଯୁଆଡ଼େ ଛାଡ଼ି ଦିଅନ୍ତି ପାଣି, ଆଉ ବର୍ଷାରେ ପାଣି ପଳେଇ ଯାଇଥାଏ। ତ ନିହାତି ଚାଷୀ ଭାଇଙ୍କୁ ମୁଁ କଥା ହେବି ଏଠି ଆଜି। ଆଉ ଯେହେତୁ କେଉଁ ମାସରେ ଲଗେଇଥିଲେ ଆଉ କେଉଁ ମାସ ଲଗେଇକି ବର୍ତ୍ତମାନ ଗଛ ହେଇସାରିଲାଣି, ବର୍ତ୍ତମାନ ଫୁଲ ଗୋଟେ ଗୋଟେ ଆସିଛି, ନିହାତି ଫୁଲ ଗୋଟେ ଗୋଟେ ଦେଖେଇବି ଗୋଟେ ଯଦି ହେଇଛି, ନିହାତି କଡ଼ ହେଇଥିବ ମୋତେ ଲାଗୁଛି ଯାହା। ଆଉ ଏ ମାସରେ ଫଳ ତ ବିଶେଷ ରହିବନି, ଆଇଲା ମାସକୁ ନିହାତି ଗୋଟେ ଗୋଟେ ଫଳ ରହିବ ଆଉ ଫୁଲ ବି ରହିବ। ଆଉ ଏଇ ମାସରେ କାହିଁକିନା ଆମର ପୁରା ଝିମେଇ ଝିମେଇ ଚାଲିବ, ଗଛ ବି ଏତେ ଗ୍ରୋଥ୍ ବି ଆସିବନି, ସମସ୍ତେ ଛାନିଆ ହେବେନି। କେହି ବି ଯଦି ପୋଟଳ ଚାଷ କରିଥାନ୍ତି, କେବେ ବି ଛାନିଆ ହେବେନି, କାହିଁକିନା ଏଇ ମାସରେ ପୁରା ଲୁରେ ମାନେ ପୁରା ଶୀତ ତ ଜାଣିଥିବେ, ଯେହେତୁ ଶୀତ ଦ୍ୱାରା ଆଉ ଆମର କୁହୁଡ଼ି ପଡ଼ିବା ଦ୍ୱାରା ଧୀରେ ଧୀରେ ଗଛ ଗ୍ରୋଥ୍ ହୋଇଥାଏ। ତଥାପି ଆପଣ ଯେହେତୁ ଲାଗିଥିବେ ଯେତିକି ବି ଚାଷ, ମୁଁ ବି କହିକି ଯିବି ଏଠି ଚାଷୀ ଭାଇଙ୍କୁ ନିହାତି। ଆଉ ଚାଲ ସିଧା ଡାଇରେକ୍ଟ ପଚାରିବା ଚାଷୀ ଭାଇଙ୍କୁ। ନମସ୍ତେ ଭାଇମାନେ, ଆଉ ଆଜି ଯେହେତୁ ଚାଷୀ ଭାଇମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ କରିବି ନମସ୍ତେ ଜଣେଇକି। ତ ବାକି ରହିଲା ଇଏ ପୋଟଳ ଚାରା, ମାନେ ପୋଟଳ ଯେଉଁ ଦେଖାଉଥିଲେ ଆପଣମାନଙ୍କୁ ଜଷ୍ଟ, ଇଏ ନୂଆ ଚାଷୀ ଭାଇମାନେ ଜଣେ, ଆଉ ଏଠୁ ତାଙ୍କୁ ପଚାରିବା ଯେହେତୁ କେତେରେ ବାହାରିବ ନିହାତି ପୋଟଳ। ମୋତେ ଲାଗୁଛି ବାହାରିବ ନିହାତି ପୋଟଳ। ଆପଣ ଦେଖିପାରୁଥିବେ ଯେହେତୁ ପୋଟଳ ଗୋଟେ ଗୋଟେ ଫଳ ହେଲାଣି। ଆଉ ବାକି ରହିଲା ଯେତିକି ବର୍ତ୍ତମାନ ଗୋଟେ ଗୋଟେ ଫଳିବ, ଟିକେ ଆସିବ, ଯେହେତୁ ତାର କ'ଣ କି ଟିକେ ହଳଦିଆ ଆସିବ। ଆଉ ନିହାତି ପଚାରିବା କେତେ ଖୁସି ଅଛନ୍ତି ଚାଷୀ ଭାଇମାନେ, ଯେହେତୁ ଫଳ ବି ଆଇଲାଣି ବର୍ତ୍ତମାନ ପୋଟଳ। ବର୍ତ୍ତମାନ ପୋଟଳ ଆମେ କୌଣସି ଜାଗାରେ ପାଇପାରିବାନି। ତ ଚାଷୀଙ୍କୁ ପଚାରି ବୁଝିବା ଆଉ କେତେ ଖୁସି ଅଛନ୍ତି ଯେହେତୁ ପୋଟଳ ଚାଷ କରିକି ଏ ବର୍ଷ, କାହିଁକିନା ନୂଆ ଚାଷୀ ଜଣେ। ଭାଇ, ଆପଣଙ୍କ ନାଁ କ'ଣ ଆଉ କେଉଁଠି ଯେହେତୁ ପୋଟଳ ଚାଷ ବର୍ଷ କରୁଛନ୍ତି କେମିତି, ଆଉ ଏ ବିଷୟରେ ଟିକେ ଚାଷୀ ଭାଇଙ୍କୁ କହିବା।
ହଁ ଭାଇ, ନମସ୍କାର। ମୁଁ ହେଲା ଆମ ଘର ହେଉଛି ଜଙ୍ଘାର, ବାଁସଗଡ଼ ପଞ୍ଚାୟତ। ଏବେ ନୂଆ ଏବେଠୁ ଚାଷ କରୁଛି। ମୁଁ ସବୁବେଳେ ବାହାରେ ରୁହେ, ତାମିଲନାଡ଼ୁ ଫାମିଲନାଡ଼ୁ କମ୍ପାନୀ ଫମ୍ପାନୀରେ କାମ କରେ। ଆଉ ଏବେ 6 ମାସ ଖଣ୍ଡେ ହେଲାଣି। ଆଗେ କଲରା ଚାଷ କରିଥିଲି। ତ କଲରା ଚାଷଠୁ କଲରା ଭିତରେ ପୋଟଳ ଲଗେଇଥିଲି। ଆଉ ପୋଟଳ ଲଗେଇକି ଯେବେ ଗଛ ହେଲାଣି, କଲରା ଯେତେବେଳେ ତୁଟିଗଲାଣି, ଏବେ କଲରାଟାକୁ ଉଠେଇ ଦେଇକି ପୋଟଳ ଲଗେଇଛି। ଆଉ ପୋଟଳ ଏବେ ଫୁଲ କଷି ଆଇଲାଣି। ଏବେ ଡିସେମ୍ବର ମାସ ଫାଷ୍ଟ ଲଗେଇଥିଲୁ।
ନା, ଅକ୍ଟୋବର?
ନା, ଅକ୍ଟୋବର।
ନଭେମ୍ବର।
ନଭେମ୍ବର ମାସ ଫାଷ୍ଟ ଲଗେଇଥିଲୁ। ଡିସେମ୍ବର, ଜାନୁଆରୀ ହେଲା, ଫେବୃଆରୀ ଆଡ଼କୁ ବାହାରିବ। ଫେବୃଆରୀ ଫାଷ୍ଟ ଆଡ଼କୁ ଆମର ବାହାରିବ। ଫୁଲ କଷି ଏବେ ଆରମ୍ଭ ହେଲାଣି। ଏବେ ବହୁତ ଖୁସି ଅଛି। ଆପଣମାନେ ଭାଇମାନେ ବି ଏଇଭଳିଆ ଆପଣ ଚାଷ କରନ୍ତୁ, ଏଇଭଳିଆ ଆଗୁଆ ଫଳ ବାହାର କରନ୍ତି, ଭଲ 200 150ରେ ବିକି ପାରିବେ।
ନା, ଗଲା ବର୍ଷ ତ ନିହାତି 300 ପାଖାପାଖି ପୋଟଳ ଯେହେତୁ ଫାଷ୍ଟ ବାହାରିବ ନା 300?
ହଁ, ମାର୍କେଟ ନେଇକି ବିକ୍ରି ହବ। ଆଉ ଯେବେ ଯେଉଁ ବର୍ଷ ରେଟ୍ ଥିବ ସେ ବର୍ଷ 200, 300, 250 ଏମିତି ବିକ୍ରି ହବ। ଯେଉଁ ବର୍ଷ ରେଟ୍ ନାହିଁ ସେ ବର୍ଷ 200, 150 ଏଭଳିଆ ବିକ୍ରି ହବ ଆଉ।
ଆଚ୍ଛା, କୁଟା ବିଛେଇଲେ କ'ଣ ଭାବି କ'ଣ କୁଟାଟା ବିଛେଇବାଟା ନିହାତି ଦରକାର କି ନା କ'ଣ କେମିତି?
ନା, କୁଟା ବିଛେଇବା କାରଣ କ'ଣ, ଆମର ଏବେ ଚାଷୀ ଲୋକ, ଗରିବ ଲୋକ, ଆଉ ଘାସ ହେଇଯିବ ବୋଲି କୁଟା ବିଛେଇ ଦେଇଛୁ। ଆଉ ପାଣି ନାଳିରେ ରହିବ ଆଉ ନାଳିଟା ଘାସ ହେଇଯିବ, ଉପରେ ଆଉ ଘାସ ହବନି। ଏବେ ଯେ ବର୍ଷା ହେଇଗଲା, ବର୍ଷା ଘାସ ନା କୁଟା ପଚିଯିବ। ତାପରେ ଯେବେ ଗୋଟେ ଗୋଟେ ଘାସ ଆସିବ, ସେତେବେଳକୁ ବାଛିତେ ଶୀଘ୍ର ହବ। ସେଇଥିପାଇଁ ସେତେବେଳକୁ ଆମର ଡଙ୍କ ହେଇଯିବ ଆଉ ଘାସ ଉଠେଇ ପାରିବନି।
ଆଉ ଯେହେତୁ ଆପଣ ବୁଝୁଛନ୍ତି ସାର ବିଷ, ଯେହେତୁ ଆଜିକାଲି ସାର ବିଷ ଅଧିକ ୟୁଜ୍ କରୁଛନ୍ତି ଆମର ଭାଇ ଏଠି ଆଦିବାସୀ ଯେତିକି ଚାଷ ବି ଆପଣ ଜାଣିଥିବେ, ଯେହେତୁ
ସାର ବିଷ କମ ଦଉଛୁ ଆଜ୍ଞା। ଆମର ସାର ଖତ ଟିକେ ଅଧିକା ଦେଇ ଦଉଛୁ, କୁଆଡ଼େ ମୋଟେ ମୋଟେ ଡିଏପି ଦେଇ ଦଉଛୁ, ଅଣୁସାର ଟିକେ ଦେଇ ଦଉଛୁ, ସେତିକି। ତାପରେ ଲାର୍ଭିନ୍ ଫାର୍ଭିନ୍ ଟିକେ ମାରୁଛୁ ଆଉ ହରମୋନ ଫରମୋନ ଟିକେ ମାରି ଦଉଛୁ, ସେତିକିରେ ଆମର ଚାଲିଛି ଆଉ।
ତାହେଲେ ଫଳ ନିହାତି ଫେବୃଆରୀ ମାସରେ?
ହଁ, ଫେବୃଆରୀ ମାସ ଫାଷ୍ଟ ଆଡ଼କୁ ଆମର ବାହାରି ପଡ଼ିବ।
ବାହାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ହଁ।
ଆଉ ଯାହା ହଉ, ବହୁତ ଖୁସି। ଆଉ ବାକି ରହିଲା କୁଟା ବିଛେଇବା ଦ୍ୱାରା ଖାଲି ଘାସ ପାଇଁ ମାରନ୍ତି ନା ଆଉ କ'ଣ କେମିତି?
ନାଇଁ, ଆମର ତ ପଟୁ ବାଲି ମାଟି ଟିକେ ତା ପଳଟା ଥାତିଯିବ ବୋଲି ବୈଶାଖ ମାସ ଆଡ଼କୁ ସେତେବେଳକୁ ଆମର ପଳଟାକୁ ଝଡ଼ି ପଡ଼ିବ ବୋଲି କୁଟା ବିଛା ହେଉଛି।
କୁଟା ବିଛା ହେଉଛି।
ବହୁତ ଭଲ କଥା, କିଛି ନାହିଁ। ଆଉ ଯେହେତୁ ଭାଇ ଦେଖାଉଥିଲେ, ଆପଣ ଦେଖିଥିବେ, ଯେହେତୁ ୟା ତାଙ୍କ ଇଙ୍କ ଭାଇ ଭିଡ଼ିଓ ବି ଦେଖିଥିବେ ଆପଣ, ଯେତେବେଳେ କଲା ଚାଷ କରିଥିଲେ ଆଉ କଲା ଟାଇମ୍ରୁ ମାନେ କଲା ବାହାରିଲା ପରେ ସେତେବେଳେ ଇଏ କଲା ଭିତରେ ହିଁ ଲଗେଇଥିଲେ ପୋଟଳ ଚାରା। ଆଉ ଆପଣଙ୍କୁ ସେତେବେଳେ ଦେଖେଇ ବୋଲିକି ଆଉ ଯେହେତୁ ଦେଖେଇ ପାରିଲିନି, ଆଉ ସେଇ କଲା ଚାରା ଭିତରେ ଲଗେଇକି ଏସବୁ କରୁଛନ୍ତି ଆପଣ, ଯାହା ଭଲ ଲାଗିଲା ମୋତେ। ଆଉ କାହିଁକିନା ଏମିତି ଆପଣ ବି ଯେହେତୁ ଚାଷ କେବେ ବନ୍ଦ କରିବେ, ତା ପଛୁ ତା ପଛୁ କ'ଣ ଚାଷ କରିବେ ନିହାତି ଆପଣ ଚେଷ୍ଟା କରୁଥିବେ। ଆଉ 3 ମାସ, କମ୍ ସେ କମ୍ 3 ମାସ ହେବାକୁ ଯାଉଛି ଏଇଟା, ଏଇ ମାସ ପୁଣି 3 ମାସ।
3 ମାସ ହେଇଯିବ। 3 ମାସ ସେଇଟା କଲା ସେତେବେଳକୁ ଧରି ଧଇନୁ ପଇସା। ଏଇଟା ଯେବେ ଗଛ ହେଇଗଲା, ହାତେ ନେଖା ଡଙ୍କ ହେଇଗଲା, ସେଇଟାକୁ ଉପାଡ଼ି ଦେଇକି ସଫା କରିଦେଇକି ନାଳି କରିଦେଲୁ।
ପୁଣି ଉପାଡ଼ି ଦେଇକି ବର୍ତ୍ତମାନ ଇଏ ନାଳି କରି ପୋଟଳ ଚାଷ ପ୍ରୟୋଗ କରୁଛନ୍ତି। ହଉ, କିଛି ନାହିଁ, ବହୁତ ଭଲ କଥା। ଆଉ ବାକି ରହିଲା ଭାଇମାନେ ଆସେ କ'ଣ କ'ଣ କରିବା, ଆଉ ବାକି ରହିଲା ଏଇ ବର୍ତ୍ତମାନ ପୋଟଳ ତ ବାହାରିବା ପାଇଁ ଏ ଚେଷ୍ଟା ଚଲେଇଛନ୍ତି। ବାକି ରହିଲା ଇଏ ବାହାରିଲେ ଯାଇକି 2 ପଇସା ଆମର ପୁଣି ଆସିବ।
ଆସିବ।
ଆଚ୍ଛା, କେତେ ନିହାତି 3 ମାସ ଏକୁ ଚାଷ। ଆଉ ତା ପୂର୍ବରୁ କ'ଣ ଲଗେଇ କେମିତି, ଯେହେତୁ ସେଇଥର ବି କହିକି ଯାଇଥିଲି ଆଗୁଆ କେବେ ପୋଟଳ ଲଗେଇବେନି ବୋଲିକା। ଆଗୁଆ ଲଗେଇଲେ ବହୁତ ହଇରାଣ ହେବେ, କାହିଁକିନା 3 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଥିଲାଗି ଯେହେତୁ ଆଗୁଆ ଯେକୌଣସି ପନିପରିବା ଲଗେଇକି ତାପରେ ପୋଟଳ ଲଗେଇବା ପାଇଁ। ଆଉ ଭାଇମାନେ କୁହନ୍ତି ଯେଉଁଟା ଆମେ ପୋଟଳ କରିବୁ ସେଟା ଆଗେ ଆଗେ ପୋଟଳ ଚାଷ କରିବୁ।
ନାଇଁ, ପୋଟଳ କେବେ ଆଗୁଆ ଲଗାନ୍ତିନି। ପୋଟଳ ଆଗୁଆ ଲଗେଇଲେ ନିଜେ ମାନେ ଖର୍ଚ୍ଚନ୍ତରେ ପଡ଼ିବ, କିନ୍ତୁ ପଇସା ଗୋଟେ ଡେଭଲପମେଣ୍ଟ ହେଇପାରିବନି, ହାତକୁ ବି ଆସିବନି।
ହାତରୁ ଆଗେ ଖର୍ଚ୍ଚ କରିବାକୁ ପଡ଼ିବ।
ହାତରୁ ଖର୍ଚ୍ଚ କରତେ ପଡ଼ିବ। ଆପଣ ତା ଭିତରେ ପୁଣି ଝୁଡ଼ଙ୍ଗ କି କଲରା ଲଗେଇ ଦେଇଥିଲେ ଆପଣ ସେଇ ହିସାବରେ ଆପେ ସେ ମାନେ ସେଇ ଭିତରେ ମନ୍ଦା କରିକି ପୋଟଳ ଚାରା ଆପଣ ପୋତି ଦେବେ। ପୋତି ଦେଇକି ସେଟା ଉଜୁଳିଲା ବେଳକୁ ଏଇଟା ଆମର ଆପଣଙ୍କର ବାହାରି ପଡ଼ିବ।
ମାନେ ସେଇ ପଇସାରେ ହିଁ ସେଇ ପଇସାରେ ସବୁ ବିଲ ପଇସାରେ ବିଲ ପଇସା କାମ ଚାଲିବ।
କାମ ଚାଲିବ।
ତ ଏମିତି ଆମେ ଯଦି ସମସ୍ତେ ଓଡ଼ିଶାରେ ଏମିତି ଯଦି ଚାଷ କରିବା, ଆଉ ତାପରେ ତାପରେ ଯଦି ଚାଷ କରିବା, ଯେବେ ଯାଏଁ ଆମେ ଯେହେତୁ ଘର ସଂସାର ବି ଚଳେଇ ପାରିବା, ପଇସା 2 ପଇସା ବି ହେଇପାରିବ ଚାଷୀଙ୍କ ପାଇଁ ବି। ଆଉ ଯଦି କିଛି ନ ବୁଝିକି ବି ଆମେ ଯଦି ମୂର୍ଖଙ୍କ ଭଳିଆ ଚାଷ କରିବା, ଯେହେତୁ ହଁ ଯାହା ହଉ ଯାହା ଚାଷ କରିଦେଇ
ନା, ଆପଣ ପୋଟଳ ଭଲ ରେଟ୍ରେ ବିକିବି, ଆଗୁଆ ବାହାର କରିବି କହିଲେ ଆପଣ କେବେ ଆଗୁଆ ବାହାର କରିପାରିବେ। ପୋଟଳ ଚାଷ ଖରା ନହେଲା ପର୍ଯ୍ୟନ୍ତ କେବେ ବାହାର କରିପାରିବେ, ଶୀତ ନ ଗଲା ପର୍ଯ୍ୟନ୍ତ ପୋଟଳ କେବେ ବାହାରିବନି।
ଆଉ ଯୋଉ ଏଇ ଗୋଟେ ଗୋଟେ ଫଳ ଯୋଉ ଦେଖେଇଲେ, ଯୋଉ ଫଳ ଯୋଉ ଦେଖୁଥିବେ, ଯେହେତୁ ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଥିଲି ଗୋଟେ ଗୋଟେ ଫଳ, ଆଉ ସେ ଫଳରୁ ବହୁତ ମତେ ବି ଖୁସି ଲାଗିଲା। କେମିତି ଆପଣଙ୍କୁ କେତେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି, କିନ୍ତୁ ସେ ଫଳ କିନ୍ତୁ ରହିବନି, କିନ୍ତୁ ନାଲା ପଡ଼ି ନାଲା ହେଇଯିବ। ଶୀତ ନ ଗଲା ପର୍ଯ୍ୟନ୍ତ ପୋଟଳଟା ଗୋଟେ ବି ରହିବନି, ସବୁ ନାଲା ହେଇକି ଝଡ଼ି ପଡ଼ିବ, ପାକଲା ପଡ଼ିବ।
ଆଚ୍ଛା, ଆମେ ଯୋଉ ଗୋଟେ ମୁଁ ପ୍ରକାର କହିଲି ଦେଖିଲି, ଆଉ ପୋଟଳ ଚାରା ଯେତେବେଳେ ଲଗେଇବା ଟାଇମ୍ରେ ବହୁତ ଚାଷୀ ବି ଏମିତି ପଚାରୁଛନ୍ତି ବହୁତ, ଯେହେତୁ ଏବେ ବି କଲ୍ ଆସିଛି, ଭାଇ ଚାରାଟା କେମିତି ଲଗେଇମୁ? ଭାଇ ଚାରା ଆପଣ ଦେଖିଥିବେ କି ନାହିଁ, ମୁଁ ସବୁ ହଲ୍ ମାନେ ସବୁ ଭିଡ଼ିଓ ଦେଇଛି ଚାରା କେମିତି ଲଗେଇବେ, କେମିତି କ'ଣ ନେଇକି ଲଗେଇଲେ ଆପଣ ଗଛ କରିପାରିବେ ଜଲ୍ଦି। ଆଉ ଲୋକ ଦେଖିଥିବେ ଗୋଟେ ଗୋଟେ ଚାଷୀ ଏଠି ଏବେ ବି ଫୋନ୍ କରୁଛନ୍ତି, ଆଉ କହିବେ ଚାରା ଲଗେଇ ଦେଇଛୁ ଜମା ବାହାରୁନି, ଆସିକି ମାସେ 2 ମାସ ହେଇଗଲା।
ନାଇଁ ନାଇଁ, ଆପଣ ଧର ବେକଟାରୁ ଟିକେ ମାନେ ତଳକୁ ଲଗେଇବେ। ବେକଟା ଯଦି ପୋତି ଦେଲେ ସେଇଟା ଆଉ ନିଶ୍ୱାସ ନେଇପାରିବନି, ଆଉ ଗଜା ବି ଆସିପାରିବନି। ବେକ ଟିକେ ଉପରୁ ମାନେ ମୁଣ୍ଡ ଟିକେ ଲେବୁଲ ଉପରେ ରହିବ।
ମାଟି ଲେବୁଲ
ତାପରେ କତ ଟିକେ ଦେଇଦେବ, କତ ଦେଇକି ତାକୁ ପୋତି ଦେଲେ ଶୀଘ୍ର ଗରମରେ ଗଜାଟା ବାହାରି ପଡ଼ିବ।
ଯେମିତି ଧାନ ଯେମିତି ଗଜା।
ହଁ, ଧାନ ଯେମିତି ଗଜା କରନ୍ତି ସେଇଭଳିଆ। ଆଉ ଯଦି ମାଟି ତଳକୁ ଗଲା ତାହେଲେ ସେଟା ହବନି, ପଚିଯିବ।
ସେଟା ପଚିଯିବ ନିହାତି। ଆଉ ବହୁତ ଚାଷୀଙ୍କୁ ଯେମିତି କଲ୍ କରୁଛନ୍ତି, ଆମେ କହିଲେ କୁଟା ଆଗତୁରା କୁଟା ବିଛେଇ ଦେଉଛୁ, କିଛି କିଛି ଚାଷୀ କହୁଛନ୍ତି କୁଟା ଆଗତୁରା ବିଛେଇ ଦେଇକି ଲଗେଇ ଦେଇଛୁ।
ସେମିତି ଜମା ଚାଷ କରନ୍ତିନି। ଆପଣ ଡଙ୍କ ହାତେ ନା ହେଲା ପରେ ନାଳି ଟେକିବେ, ନାଳି ଟେକିକି ଡଙ୍କଟାକୁ ଉଠେଇଦେବେ।
ଯାହା ବହୁତ ଭଲ, କିଛି ନାହିଁ। ଆଉ ବାକି ରହିଲା ଯେତିକି ବି ଆମର ଦେଖୁଛନ୍ତି ଚାଷୀ ଭାଇମାନେ, ଯେହେତୁ ଆଉ କିଛି ଚାଷୀ ଭାଇମାନେ ବୁଝି ବି ପାରୁନାହାନ୍ତି କେମିତି ଲଗେଇଲେ ଚାରା କେମିତି ବଞ୍ଚିବ। ଭାଇ ମୁଁ କହିଲି, ଆଉ କିଛି ଚାଷୀ ଭାଇ କହୁଛନ୍ତି ଆଗେ ଗଜା କରିକି ଲଗେଇବୁ ନା, ଆଗେ ଗଜା କରେ କ'ଣ କି ସେ ଗଜା ଗୋଟେ ବି ବଞ୍ଚିବନି।
ସେ ଗଜାଟା ପୁଣି ମାଟି ପୋତିଦେଲେ, କତ ଦେଇଦେଲେ ସେଟା ସିଝିଯିବ।
ସିଝିବାଟା ତ ମରିଯିବ, ସେ ଯେପର୍ଯ୍ୟନ୍ତ ମାନେ ଆମର ଚାରା ମୋଟା ନ ହେଇଛି, ସେ ଚେର ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଚାରା ରହିବନି।
ମରିଯିବ। ତା ଚାରାରୁ ଚେର ନ ବାହାରିଲା ପର୍ଯ୍ୟନ୍ତ ଗଜା କେବେ ଆସିବନି।
ଆଉ ଯୋଉମାନେ ବି କହୁଛନ୍ତି କି ଆମେ ଗଜା କରିକି ଲଗେଇବୁ,
ଗଜା କଲେ ଏଟା ସିଝିଯିବ,
ସେ ଚାରା ଗଜା ତ ମରିବନି ବିଲକୁଲ। ଆଉ ବହୁତ ବି ଏମିତି ପରୀକ୍ଷା ବି କରିଛୁ ମୁଁ ବି। ଆଉ ଯୋଉଟା ଗଜା କରିକି ଲଗେଇବା, ଗୋଟେ ଗଜା ରହିବନି ଆପଣଙ୍କର, ଯେହେତୁ ମାଟିରେ ଚାରା ଯେପର୍ଯ୍ୟନ୍ତ ଲାଗିଲା ନ ଲାଗିଲା ପର୍ଯ୍ୟନ୍ତ କେବେ ଚାରା ରହିବନି। ଆଉ ଦେଖୁଛି ଏବେ ଗୋଟେ ନୂଆ ସିଷ୍ଟମ କରୁଛନ୍ତି ଏବେ ଯୋଉ ପୋଟଳ ଲଗେଇବାର ନୂଆ ସିଷ୍ଟମ କ'ଣ, ଯେହେତୁ ଆମର ଏଇ କୁଟା ଗୁଣ୍ଡି ଗୁଡ଼ା ଯୋଉ କହୁଛନ୍ତି, ତ ଦେଖିଥିବେ ଆପଣ ଭିଡ଼ିଓ ୟା ପୂର୍ବରୁ ୟା ଭିତରେ ମୁଁ କହୁଛି ଦେଖିଥିବେ, ଆଉ ଗୁଣ୍ଡି କୁଟା ଦେଇକି ତାପରେ ଆଉ ପାଣି ଛିଞ୍ଚୁଛନ୍ତି, ଭଲ ଗଜା ବାହାରୁଛି।
ସେଇଟା ବହୁତ ଭଲ ଗଜା ଆସିବ, ସେଇଟା ଶୀଘ୍ର ଗରମ ହେଇଯିବ। ମାନେ ଗରମ କୁଟାଟା ଦେଲେ ଗରମ, ତଳଟା ଗରମ ନାଇଁ କି, ତଳଟା ଗରମ ହେଇଯିବ, ଶୀଘ୍ର ଗଜା ପଳେଇ ଆସିବ।
ମାନେ ଗୁଣ୍ଡି କୁଟା ଯୋଉ ଆମର
ଗୁଣ୍ଡି କୁଟା, ଇଏ ଅଗାଡି, ଅଗାଡି ସେଇଗୁଡ଼ା ଦେଲେ ଶୀଘ୍ର ଗଜା ହେଇଯିବ।
ଅଗାଡି ଯୋଉଟା କହନ୍ତି, ଆଉ ଇଏ ଗୋଟେ ନୂଆ ସିଷ୍ଟମ। ମୁଁ ଯାହା ତ କହୁଥିଲି ଚାଷୀ ଭାଇଙ୍କୁ, ଯେତିକି ବି ଆପଣ ଯେହେତୁ ଖତ ଦେବା ପାଇଁ, ଯାହା ଆମର ଖତ ବା ଗୋବର ଯୋଉଟା କହୁଛନ୍ତି ଗୁଣ୍ଡ,
ସେଟା ସେ ଗରମ ହବନି ଏତେ ଶୀଘ୍ର, ମାନେ ଗୁଣ୍ଡି ଅଗାଡ଼ି ଦେଲେ ଶୀଘ୍ର ଗରମ ହେଇଯିବ, ଶୀଘ୍ର ଗଜାଟା ପଳେଇ ଆସିବ।
ଦେଖିଲେ ଗୋଟେ ବି ମିସ୍ ନାହିଁ। ସେପଟେ ଗୋଟେ ଆମର ଚାଷୀ ଭାଇ କିଛି ଲଗେଇଛନ୍ତି।
କତଟାକୁ ମାନେ ଗୋବରଟାକୁ ଆମର କତଟା ସେଇଟା ଟିକେ ବସିଯିବ, ପାଣି ଦେଲା ପରେ ବସିଯିବ, ଶୀଘ୍ର ଆସିପାରିବନି। ସେଇ ଅଗାଡ଼ି ଦେଲା ପରେ ସେଇଟା ହାଲୁକା ହେଇକି ଥିବ, ବୁଲିକି ରହିବ।
ସବୁବେଳେ ଆଚ୍ଛା, ପାଣି ତଥାପି ପାଣି ତ ନିହାତି ଦେବା
ହଁ, ପାଣି ଟିକେ ଟିକେ ଚିଞ୍ଚିତ ପଡ଼ିବ, ସେଇଟା ଶୀଘ୍ର ଗଜା ହେଇକି ଆସିବ।
ଆଉ ଏତେ ଭଲ ସବୁ ଗଜା, ଗୋଟେ ଗୋଟେ ବି ମାନେ ମିସ୍ ନାହିଁ।
ନା।
ଆଉ ଆପଣ ବି ଦେଖିଥିବେ, ଯେହେତୁ ଦେଖାଉଥିଲି ମୁଁ ଯେହେତୁ କେମିତି ଲଗେଇଛନ୍ତି, ଆଉ ସେ କୁଟା ବି ଟିକେ ଆଡ଼େଇକି ଦେଖାଉଥିଲି ଆପଣଙ୍କୁ। ଆଉ ସେଠରୁ ଯେହେତୁ ଜାଣିବେ, ଯେହେତୁ ଯଦି ଆପଣ ଖତ ନାହିଁ, ଗୁଣ୍ଡି କୁଟା ନହେଲେ ଅଗାଡ଼ି ଏଗୁଡ଼ା ଟିକେ ଉପରେ ଦେଇକି ଟିକେ ଖାଲି ପାଣି କିନ୍ତୁ ଡେଲି କିନ୍ତୁ ଆପଣ ସକାଳେ ଚାହେ ସନ୍ଧ୍ୟାବେଳେ ଟିକେ ଟିକେ ଛିଞ୍ଚିବେ, ଯେମିତି ଜଲ୍ଦି ଗଜା ବାହାରିବ।
ଅଗାଡ଼ି ଏଇଗୁଡ଼ା ଆପଣ ଦେବେ।
ଭାଇ, 7 ଦିନ, 7 ଦିନ ନୁହେଁ, ମୁଁ 3 ଦିନରେ ପରୀକ୍ଷା କରି ବାହାର କରିଥିଲି। ଯେହେତୁ ଗୋଟେ
4 ଦିନ ଭିତରେ ଆମର ଏତେ ପଳେଇ ଆସିବ।
ନିହାତି ଗଜା ପଳେଇ ଆସିବ 4 ଦିନ ଭିତରେ। ତ ଏଇ ଅନୁସାରେ ଆପଣ ବି ଲଗେଇବେ।
ଆଉ ଖତଟା ଦେଲେ ନିହାତି 8 ଦିନରୁ 10 ଦିନ ଭିତରେ।
ତା ତ ଠିକ ଅଛି, କିନ୍ତୁ ମୁଁ ଆଗରୁ ଖତ ବି ଦେଇକି ଯେହେତୁ ଚାଷୀ ଭାଇଙ୍କୁ ବି ଖତ ଦେଇକି କହିଥିଲି ଯେହେତୁ କେମିତି ଲଗେଇବ ଭଳିଆ। ଆଉ ଏବେ ନୂଆ ସିଷ୍ଟମ ଦେଖିଲି, ଯେହେତୁ ଗୁଣ୍ଡି କୁଟା, ଯେହେତୁ ଅଗାଡ଼ି, ଏଇ ସବୁରେ ବହୁତ ସୁନ୍ଦର, ଗୋଟେ ଗଛ ବି ମଡ଼ ମାନେ ମାଡ଼ ନାହିଁ। ଆଉ ସେମିତି ଆପଣ ବି ନିହାତି କରିବେ ଯଦି ଚାଷୀ ଭାଇ କିଛି ଦେଖୁଥାନ୍ତି।
ଯେବେ ଆଉ ଆଇଲା ବର୍ଷ କରିବେ, ସେଇଭଳିଆ ସିଷ୍ଟମ କରିବେ।
ଗୁଣ୍ଡି କୁଟା ଦେବ।
ଗୁଣ୍ଡ ଅଗାଡ଼ି ଦେବେ, ଗୁଣ୍ଡି କୁଟା ଦେବେ। ଯୋଉ ପାଚି ମେସିନରେ ପେଶା ଅଛି, ଯୋଉଠି କୁଟା ବୁଦାଡ଼ି ପାଖରେ ରହୁଛି ଗୁଣ୍ଡି କୁଟା, ସେଇଭଳିଆ ଆପଣ ଆଣିକି ଘର କତିରେ ବସ୍ତାରେ ମୁଠେ ମୁଠେ ଦେଇଦେବେ, ଆଉ ବହୁତ ଶୀଘ୍ର ଗଜା ହେଇଯିବ, ଶୀଘ୍ର ଆପଣ ଅମଳ କରିପାରିବେ।
ମୁଠେ ମୁଠେ ମୁଠେ
ଆଉ
ପାଣିଟା ଟିକେ ତା ଉପରେ ଟିକେ ଛିଞ୍ଚା ମାନେ
ନା, ଲଗେଇଲା ବେଳେ ସେଟା ଲଗେଇଲା ବେଳେ ପାଣି ଦେଇଥିବ, ପାଣି ଦେଇକି ପୁଣି
ଜଷ୍ଟ ଖାଲି ପାଣି ମୂଳ ତ ଦିଆହବ। ହଁ।
ତାପରେ ସେଇଟା ଅଗାଡ଼ି ଟିକେ ଦେଇଦେଲା ପରେ ଟିକେ ଟିକେ ଛିଞ୍ଚି ଦେବ, ଦେଖିବ 4 ଦିନ ଭିତରେ ଗଜା ପଳେଇ ଆସିବ।
4 ଦିନ ଭିତରେ। ଆଉ ଚାଷୀ ଭାଇ କିଛି ବି ଚାଷୀ ଭାଇ କହୁଛନ୍ତି ଡେଲି ଡେଲି ମତେ ଏଇଥର କଲ୍ ଆସିଥିଲା, ଆପଣ ଜାଣିଥିବେ କି ନାହିଁ, ଆଉ ଡେଲି କଲ୍ ଆସିଥିଲା, ଭାଇ ଆମର କାହିଁ ଗଜା ଆସୁନି କ'ଣ?
ନା, ସେଇଟା ମାଟି ଭିତରେ ପୋତି ଦଉଛନ୍ତି, କେମିତି ଗଜା ହେଇଯିବ?
ମାଟି ଭିତରେ, ମାଟି ମାନେ ଟିଟା ଯୋଉଟା ଟି କହୁଛନ୍ତି, ଯୋଉଟା ଆମେ ଗେଣ୍ଡୁ ଯୋଉଟା ଟି ପୁରା ଉପରେ ରହିବା ଦରକାର।
ଟି ଉପରେ ରହିବା ଦରକାର।
ଆଉ ତା ଉପରେ ଯଦି କୁଟା ଦଉଛନ୍ତି, କୁଟା ନୁହଁ ତ ଗୁଣ୍ଡି କୁଟା, ପୁରା ଗୁଣ୍ଡି କୁଟା।
ମାଟିଠାରୁ ଟିଟା ଆଙ୍ଗୁଡ଼ିଏ ଇଞ୍ଚେ ଉପରେ ରହିବ।
ହଁ, ଇଞ୍ଚେ ଉପରେ ରହିବ।
ଇଞ୍ଚେ ଉପରେ ରହିଲେ ତାର ଟିଟା ଶୀଘ୍ର ଗଜାଟା ବାହାରି ପଡିବ।
ବାହାରିବ।
ଆଉ ମାଟି ତଳକୁ ଆପଣ ଯଦି ମାଟିଟାରେ ପୋତି ଦେଲେ ସେଟା ବସିଯିବ, ପାଣି ଦେଲା ପରେ।
ନା, ସିଏ ବି ଫୋନ କରିବି କହିଲେ ମାଟି ତଳେ ପୋତି ଦେଇଛୁ, ମାଟି ତଳେ ବିଲକୁଲ ଗୋଟେ ବି
ନା ନା, ଏଟା ତ ନିହାତି ପଚିଯିବ, ନିଶ୍ୱାସ ମାରି ପାରିବନି, ତାର ନିଶ୍ୱାସ ପାଇବନି, ସେଟା ଶୀଘ୍ର ପଚିଯିବ।
ଗୋଟେ ବି ଗଜା ହବନି।
ଗରମରେ ଗୋଟେ 2 ଦିନରେ ଗରମରେ ପଚିଯିବ।
ହଉ, ତାହେଲେ ଏତିକି ଆମେ ଏଇଠି ରଖୁଛୁ ଭାଇମାନେ। ଆଉ ଏମିତି ଆପଣମାନେ ନିହାତି ଚାଷ କରିବା ପାଇଁ ଚେଷ୍ଟା କରିବେ। ଆଉ ଦେଖିଲେ ଇଏ ସବୁ ଚାଷୀ ଭାଇ ଯାଉ, ଇଏ ଆଜି ଏ ବର୍ଷ ନୂଆ ଚାଷ ବି କରୁଛନ୍ତି। ଆଉ ପୋଟଳ ଚାଷରେ ଦେଖାଯିବ ଏ ବର୍ଷ ସବୁ ଚାଷୀ କହୁଛନ୍ତି କିଛି ଲାଭ ହେଉନି, ଏ ବର୍ଷ କିଛି ଲାଭ ନାହିଁ କହୁଛନ୍ତି। ଆଉ ଦେଖାଯାଉ କେତେ ଲାଭ କ'ଣ, ତ ଚାଷୀମାନେ ଏଇ ଜାଣନ୍ତି। ନିହାତି ମୁଁ ଯାହା ବି ହେଲ୍ପ କରିବି ଏଇ ଚାଷୀ ଭାଇଙ୍କ ପାଇଁ କେବଳ ହେଲ୍ପ ଭିଡ଼ିଓ କରିବି। ଆଉ ବାକି ରହିଲା ଚାଲ ତ ଏଇଠି ମୁଁ ଭିଡ଼ିଓ ରଖିବା ପାଇଁ ଚେଷ୍ଟା କରିବି। ଆଉ ଆଇଲା ବର୍ଷ ପୁଣି ଏଇ ପୋଟଳ ଯେହେତୁ ଫଳିଲା ବେଳେ ତୋଳିଲା ବେଳେ ପୁଣି ଆସିମି, କାହିଁକି ନା ମୁଁ ବହୁତ ଚାଷୀକୁ ବି କୁଆଡ଼େ କିଛି ଲଗେଇଛନ୍ତି ମୁଁ ଜାଣିନି। ଆଉ ଆମେ କେଉଁଝର ଭିତରେ ଯେହେତୁ ଏଇ ଫାଷ୍ଟ ଏଇ ଚାଷୀ ବାହାର କରି ଆମର କେଉଁଝର ଭିତରେ ମୋତେ ଲାଗୁଛି ଯାହା। ଆଉ ଇଏ ବି ଚେଷ୍ଟା ଚଲେଇଛନ୍ତି ଭାଇ ବି, ଯେହେତୁ ବହୁତ ଜଲ୍ଦି କେମିତି ବାହାରି ଯାଉ, ଦୁଇ ପଇସା ଚାଷୀ ଭାଇଙ୍କ ପାଇଁ ହେଲ୍ପ ହେଇପାରିବ। ତ ଚାଲ ଏଇଠି ରଖୁଛି ଭାଇମାନେ।